ନମସ୍କାର। ଆଞ୍ଚଳିକ ସମ୍ବାଦର ଆଜି ସନ୍ଧ୍ୟାର ଖବରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର କିଛି ଖବର ଉପରେ। ଗତକାଲି ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ଓ ହସ୍ପିଟାଲକୁ ପରିଦର୍ଶନ କରି ଏକ ସମୀକ୍ଷା ବୈଠକ କରିଛନ୍ତି ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ। ହସ୍ପିଟାଲରେ ଥିବା ରୋଗୀମାନଙ୍କର ଆଶୁ ଆରୋଗ୍ୟ କାମନା କରି ଯେତିକି ଶୀଘ୍ର ସମ୍ଭବ ହସ୍ପିଟାଲକୁ ଭେଣ୍ଟିଲେଟର, ଅମ୍ଳଜାନ ସିଲିଣ୍ଡର, ବେଡ୍ ଇତ୍ୟାଦି ଯୋଗାଇବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ସେ। ଏହି ବୈଠକରେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ମହେନ୍ଦ୍ର ନାୟକ, ଡିନ୍ ଡାକ୍ତର ସବିତା ମହାପାତ୍ର, ସିଡିଏମ୍ଓ ଡାକ୍ତର ଭୀମ ସାହୁ ଓ ଅନ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ। ପ୍ରଥମ କୋଭିଡ ସଂକ୍ରମଣ ସମୟରେ ଜିଲ୍ଲାକୁ ଆସିଥିବା 25ଟି ଭେଣ୍ଟିଲେଟର ମଧ୍ୟରୁ 10ଟି କାର୍ଯ୍ୟକ୍ଷମ ଥିବାବେଳେ ଆଉ ବାକି ସବୁ କୁଆଡ଼େ ଗଲା, ଏ ପ୍ରଶ୍ନ ପଚାରିଥିଲେ ସାଂସଦ ଶ୍ରୀମତୀ ସିଂଦେଓ। ସେହିପରି ଜିଲ୍ଲାରେ କିଣା ହୋଇଥିବା ଶହ ଶହ ଅକ୍ସିମିଟର ଗଲା କୁଆଡ଼େ? 1000 କ୍ଷମତା ବିଶିଷ୍ଟ ମେସିନ୍ରେ ବଲାଙ୍ଗୀରରୁ ମାତ୍ର 300 RT-PCR ପରୀକ୍ଷା କାହିଁକି, ଏପରି ପ୍ରଶ୍ନ ମଧ୍ୟ ଉଠାଇଥିଲେ ସାଂସଦ ଶ୍ରୀମତୀ ସିଂଦେଓ।
ରିଭ୍ୟୁ ମିଟିଂ ହୋଲ୍ଡ କରିଥିଲି with CDMO and Dean and Principal Medical College, Superintendent Nayak ବାବୁ ସମସ୍ତଙ୍କର ସାଙ୍ଗେ। କଲେକ୍ଟର ଯେହେତୁ ଇନଡିସ୍ପୋଜ୍ଡ ଅଛନ୍, ସେ ଆଟେଣ୍ଡ ନାଇଁ କରିପାରିଲେ। ତ ଆମେ ସକିଂ ନ୍ୟୁଜ୍ ପାଇଲୁ କି 25 ଭେଣ୍ଟିଲେଟର୍ସ ଯେନ୍ଟା ଜାନୁଆରୀରେ ଜିଲ୍ଲାକୁ ଦିଆଯାଇଥିଲା, ସେଟା all the ventilators are not functional, ମାତ୍ର 10 ventilators are functional। ଆଉ ଅକ୍ସିଜେନର ଅଭାବ ବି ରହୁଛି। ମୁଇଁ ସବୁବେଳେ କଲେକ୍ଟର ସାଙ୍ଗେ ବି ଟଚ୍ରେ ରହୁଛି, ପ୍ରତିଦିନ almost I am speaking to collector। ଆଉ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର୍ସରେ ପାଟନାଗଡ଼ରେ 10 ବେଡେଡ୍ ହସ୍ପିଟାଲ ଥିଲା ଲାଷ୍ଟ କୋଭିଡ ୱେଭ୍ରେ, ସେଟା ବି ନନ୍ ଫଙ୍କସନାଲ। ତ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରର ହସ୍ପିଟାଲକୁ ଆଟଲିଷ୍ଟ ଫଙ୍କସନାଲ କରବାର କଥା। 10 ଥର ଆମେ ରିକ୍ୱେଷ୍ଟ କରିସାରିଛୁ, କିଛି ଇନଫର୍ମେସନ୍ ଆମେ ନାଇଁ ପାଉଛୁ। ତ ସେଥିପାଇଁ ଆମେ ରିଭ୍ୟୁ ହୋଲ୍ଡ କଲୁ କି ଭେଣ୍ଟିଲେଟର୍ସ ବାବଦରେ ସେମାନେ କାଲି ମୋତେ କହିଲେ କି by end of first week of May ସେମାନେ ସେଟାକୁ ଫଙ୍କସନାଲ କରେ। I have the letter. The supplier is supposed to do the fitting. 4 months or 3 months, ଆଉ ଆଜି ତକ ଭେଣ୍ଟିଲେଟର ଫୁଲ୍ କାପାସିଟିରେ ନାହିଁ।
କ'ଣ କ'ଣ ଅସୁବିଧା ରହିଛି?
କାଲି ମୋତେ ମୋର ନମିନି ଦିନେଶ କହିଲେ କି out of seven floors, three ଫ୍ଲୋର୍ସରେ drinking water ସୁବିଧା ନାହିଁ for patients, coolers, male female ୱାର୍ଡରେ ଡ୍ରିଙ୍କିଂ ୱାଟରର ସୁବିଧା ନାହିଁ। ଆମେ ସେମାନଙ୍କୁ ରିକ୍ୱେଷ୍ଟ କଲି କି ଆପଣ when you have the funding, इतना इतना पैसा केंद्र सरकार भेज रही है, राज्य सरकार भी भेज रही है, आप क्यों नहीं सुविधा दे रहे हो पेशेंट्स को? तो six drinking water coolers को इंस्टॉल କରବାର ଥିଲା। ଆଜି କେତେ କରିଛନ୍ ନାୟକ ବାବୁ? ଛଅଟା। ଆଉ ଆଟେଣ୍ଡାନ୍ସର ସୁବିଧା ପାଇଁ ବି, ଯେହେତୁ ଏତେ ଖରା ଅଛି, I said ଟିକେ ସେଡେଡ୍ ଏରିଆ ତାଙ୍କର ସୁବିଧା ପାଇଁ ଆପଣ କ୍ରିଏଟ୍ କରନ୍। ଏଇଟା କହିଛନ୍। ପରନ୍ତୁ କାଲି ମୁଇଁ ପଣ୍ଡା ବାବୁ, ଆମର କଣ୍ଟାବାଞ୍ଜି ହସ୍ପିଟାଲର ଇନଚାର୍ଜ ସାଙ୍ଗେ କଥା ହେଲି କାଲି ରାଉଣ୍ଡ 1 ଓ କ୍ଲକ୍। ଅକ୍ସିଜେନ୍ ବାବଦରେ ଆମେ କଥା ହେଲୁ। ସେ କହିଲେ ମୋର ପାଖେ 16 ସିଲିଣ୍ଡର୍ସ ଅଛି। ସନ୍ଧ୍ୟାରେ ମୁଇଁ ନ୍ୟୁଜ୍ରେ ଦେଖିଲି କି ଜଣେ patient has died due to oxygen ଅଭାବ। What am I to believe? ପରନ୍ତୁ ମୋର କହିବାର ଅର୍ଥ ଅଛି କି Covid mortality should be controlled। कोई किसी की डेथ नहीं होनी चाहिए वो ट्रीटमेंट या ऑक्सीजन या सुविधा के अभाव से। बाकी तो भगवान मालिक। ସିଲିଣ୍ଡର ଭରବାର ପ୍ଲାଣ୍ଟ ଅଛି, ସେଟା ବି ଫଙ୍କସନାଲ नहीं ଥିଲା। ଆମର ରିଭ୍ୟୁ ପରେ ଏବେ ନାୟକ ବାବୁ କହୁଛନ୍ by tomorrow it will be 100% functional।
ସଂକ୍ରମଣ ବଢ଼ୁଥିବାରୁ ଚିନ୍ତାରେ ବ୍ୟବସାୟୀ ଓ ଖାଉଟି। ଅତ୍ୟାବଶ୍ୟକୀୟ ସେବା ପାଇଁ ଗଲେ ଦୋକାନ ଭିଡ଼ରେ ସଂକ୍ରମଣ ବ୍ୟାପିବାର ଭୟ, ଅନ୍ୟପକ୍ଷରେ ଖାଉଟିଙ୍କୁ ସାମାଜିକ ଦୂରତା ଓ ସଂକ୍ରମଣ କଥା କହିଲେ ବେପାର ମାନ୍ଦା। ଏ ଭିତରେ ବ୍ୟବସାୟୀମାନେ କୋଭିଡ କଟକଣା ନ ମାନିବା ଅଭିଯୋଗରେ ଅନେକ ଦୋକାନ ସିଲ୍ କରି ଫାଇନ୍ ଆଦାୟ କରିଛି ପ୍ରଶାସନ। ଜୀବନ ଓ ଜୀବିକାର ଦ୍ୱନ୍ଦ୍ୱ ଥିବାବେଳେ ବଲାଙ୍ଗୀର ଜିଲ୍ଲା ଚେମ୍ବର ଅଫ୍ କମର୍ସ ଓ ଇଣ୍ଡଷ୍ଟ୍ରି ଅନ୍ୟ ଅନୁଷ୍ଠାନଗୁଡ଼ିକୁ ନେଇ ଗୋଟିଏ ଓଳି ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇଛି। ଅନ୍ୟମାନଙ୍କ ପରାମର୍ଶ କ୍ରମେ ଆସନ୍ତାକାଲିଠାରୁ ଦିନ 2ଟା ପର୍ଯ୍ୟନ୍ତ କେବଳ ଦୋକାନ ଖୋଲିବ ବୋଲି ସେମାନେ ଘୋଷଣା କରିଛନ୍ତି।
ବଣିକ ସଂଘ ତରଫରୁ ନିଷ୍ପତ୍ତି ନିଆଗଲା ଯେ ଆସନ୍ତା 28 ତାରିଖରୁ ମେ 7 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଏଣୁ ଆପଣମାନଙ୍କୁ ଅନୁରୋଧ, ନିଜେ ଏହାକୁ ପାଳନ କରନ୍ତୁ ଓ ଆପଣଙ୍କ ପରିବାରକୁ ସୁରକ୍ଷା କରନ୍ତୁ। ସୁରକ୍ଷା ନିଜର, ସୁରକ୍ଷା ନିଜ ପରିବାରର।
ଆସନ୍ତା ସମୟରେ ବୌଦ୍ଧ ଜିଲ୍ଲାରେ ପାରମ୍ପରିକ ବୁଣାକାରମାନଙ୍କ ପାଇଁ ତିଆରି ହେବ ସାଧାରଣ ସୁବିଧା କେନ୍ଦ୍ର CFC। Bharat ସରକାରଙ୍କ ସ୍ଫୂର୍ତ୍ତି ଯୋଜନାରେ ବୁଣାକାରମାନଙ୍କୁ ପାଇଁ ଏହି କେନ୍ଦ୍ର ହେବ ବୌଦ୍ଧ ବ୍ଲକର ତେଲିବନ୍ଦ କଲମପୁରଠାରେ। ଯଦିଓ ଏହା ପ୍ରସ୍ତାବିତ କାର୍ଯ୍ୟକ୍ରମ, ଯାହା ମଞ୍ଜୁରୀ ପାଇନାହିଁ, ତଥାପି ଏହି ଯୋଜନା ସହିତ ଏକ ବୁଣାକାର ହବ୍ ମଧ୍ୟ ସେ ସ୍ଥାନରେ କରିବା ପାଇଁ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତ ସୁବିଧା ସହିତ ଏଠାରେ ଏକ ବୁଣାକାର ହାଟ ମଧ୍ୟ ତିଆରିବାକୁ ଆଲୋଚନା କରାଯାଇଥିଲା। ଆହୁରି ମଧ୍ୟ ଏହି ଯୋଜନାରେ କପା ମଣ୍ଡି, ଜିନିଂ ମିଲ୍, ସ୍ପିନିଂ ମିଲ୍, CMC ଖୋଲିବାକୁ ମଧ୍ୟ ମତ ଦେଇଥିଲେ ବୌଦ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବୀ ପ୍ରସାଦ ଦାସ, ତହସିଲଦାର ସନତ କୁମାର ମିଶ୍ର, DIC ସାଧାରଣ ପରିଚାଳକ ଉଦୟନାଥ ପାତ୍ର, ADT Ashutosh Mohanty, YCDAର ପ୍ରୋଗ୍ରାମ ମ୍ୟାନେଜର ସୁରେଶ ପ୍ରଧାନ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବୌଦ୍ଧ ଜିଲ୍ଲାର ବୁଣାକାରମାନଙ୍କ ଜୀବନ ଜୀବିକାର ଉନ୍ନତି ହେବ ବୋଲି ଆଶା ପ୍ରକାଶ କରିଛନ୍ତି ବୌଦ୍ଧ ଜିଲ୍ଲାପାଳ। 2 ଦିନ ତଳେ ଜିଲ୍ଲାରେ ଯେତେବେଳେ 98ଟି ସଂକ୍ରମିତ ଚିହ୍ନଟ ହୋଇଥିଲେ, ଏତେ କମ୍ ସଂଖ୍ୟା ଝଡ଼ ପୂର୍ବର ସୂଚନା ନୁହେଁ ତ ବୋଲି ଆମେ ପ୍ରଶ୍ନ ଉତ୍ଥାପନ କରିଥିଲୁ। ଆଜି ସେହି ଝଡ଼ର ସୂଚନା ସ୍ୱରୂପ ଗତକାଲିର ଟେଷ୍ଟରେ 457ଟି ସଂକ୍ରମିତ ଚିହ୍ନଟ ହୋଇଥିବା ଏହି ଆଶଙ୍କାକୁ ସତ କରିଛି। ପୌରାଞ୍ଚଳରୁ 226 ଜଣ ଚିହ୍ନଟ ହୋଇଛନ୍ତି ଗୋଟିଏ ଦିନରେ। ଜିଲ୍ଲାରେ ମୋଟ ସକ୍ରିୟ ସଂକ୍ରମିତ ସଂଖ୍ୟା 2126 ରହିଛି। ସନ୍ଧ୍ୟା ଖବରରେ ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ସନ୍ଧ୍ୟାରେ ଆପଣମାନଙ୍କ ସହିତ ଦେଖାହେବ କିଛି ଖବର ନେଇ।